ଦରରେ ନିଆଁ, ସୁନା ପ୍ରେମୀଙ୍କୁ ଝଟକା, ବଢ଼ିଲା ସୁନା ଦର। ସୁନା କିଣିବା ପୂର୍ବରୁ ଜାଣି ରଖନ୍ତୁ କେତେ ରହିଛି ସୁନା ଦର। ନଭେମ୍ବର ସୁଦ୍ଧା ସୁନା ଦର ଟପିବ 1.5 ଲକ୍ଷ। ଦିନକୁ ଦିନ ବଢ଼ି ଚାଲିଛି ସୁନା ଦର। ତେବେ ଆଜି ସୁନା କିଣିବା ପୂର୍ବରୁ ଜାଣନ୍ତୁ ଆଜିର ମୂଲ୍ୟ। ସୁନା ଦର ବୃଦ୍ଧିକୁ ନେଇ ବିଶେଷଜ୍ଞଙ୍କ ବଡ଼ ଆକଳନ। ଆଜି 22 କ୍ୟାରେଟ୍ ସୁନା ଦର 1,18,500 ଟଙ୍କା ରହିଥିବା ବେଳେ ଆଗକୁ ପାଖେଇ ଆସୁଛି ଧନତେରାସ। ତା ପୂର୍ବରୁ ସୁନା ଓ ରୂପା ଦର ପୁଣି ମାରିଛି ଲମ୍ବା ଡିଆଁ। ସୁନା ଓ ରୂପାର ଦର ଏମିତି ହେଲାଣି, ଏହାକୁ କିଣିବା କଥା ଛାଡ଼ନ୍ତୁ, ଏହାକୁ ଛୁଇଁବାକୁ ଡର ଲାଗୁଛି। ପାର୍ବଣ କାଳରେ ଗହଣା କିଣିବାକୁ ମନ ରଖିଥିବା ଲୋକଙ୍କ ପାଇଁ ଏ ଖବର ନିଶ୍ଚିତ ଭାବରେ ଶକ୍ତ ଝଟକା ପରି ଲାଗିବ। ତେବେ ସୁନା ଓ ରୂପା ଦରର ଏପରି ହଠାତ୍ ଲମ୍ବା ଡିଆଁ ସୁନା ରୂପା ଅଳଙ୍କାର କ୍ରୟ କରୁଥିବା ଲୋକଙ୍କୁ ଝଟକା ସଦୃଶ ଲାଗୁଥିବା ବେଳେ ସୁନା ରୂପାରେ ନିବେଶ କରୁଥିବା ଲୋକଙ୍କ ପାଇଁ ଏହା ଶୁଭଙ୍କର ହେବ। କାରଣ ସୁନା ଓ ରୂପା ଦର ବର୍ଷକ ମଧ୍ୟରେ ଅସମ୍ଭବ ହାରରେ ବୃଦ୍ଧି ଦେଖିବାକୁ ମିଳିଛି। କେତେ ଦର ସୁନାରେ ବୃଦ୍ଧି ହୋଇଛି, କେତେ ଦର ରୂପାରେ ବଢ଼ିଛି, ଆସନ୍ତୁ ନଜର ପକାଇବା। 10 ଗ୍ରାମ ସୁନାର ଦାମ 1,26,700 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ଦାମ 1,18,000 ଉପରେ ରହିଛି। ଆଗକୁ ଧନତେରସ ଥିବାରୁ ସୁନା ଦର ଆହୁରି ବଢ଼ିବାର ସମ୍ଭାବନା ରହିଛି। ବିଶେଷଜ୍ଞଙ୍କ ମତରେ ଏହି ଟ୍ରେଣ୍ଡ ବଜାୟ ରହିଲେ ତା ସୁନା ଦର ନଭେମ୍ବର ସୁଦ୍ଧା 1.5 ଲକ୍ଷ ଟପି ଯାଇପାରେ। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ଦର 28,890 ଟଙ୍କା ରହିଥିବା ବେଳେ ସେହିଭଳି 22 କ୍ୟାରେଟ୍ ସୁନାର ଦର 1,18,150 ଟଙ୍କା ଛୁଇଁଛି। ସେହିପରି ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,28,890 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ ରହିଛି 1,18,150 ଟଙ୍କା। ମୁମ୍ବାଇରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,28,890 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,18,150 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,29,040 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,18,300 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,29,380 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,18,600 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,28,890 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,18,150 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,07,000 ଟଙ୍କାରେ କାରବାର ଆରମ୍ଭ କରିଛି। ତେବେ ସୁନା କିଣିବା ପୂର୍ବରୁ କିପରି ଜାଣିବେ ସୁନାର ଶୁଦ୍ଧତା? ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ରେ ଯାଞ୍ଚ କରିପାରିବେ। ସୁନା ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। ଅଭିଯୋଗ କରିବା ପରେ ଏ ପ୍ରସଙ୍ଗରେ କ'ଣ ପଦକ୍ଷେପ ନିଆଯାଇଛି, ସେ ସମ୍ବନ୍ଧରେ ମଧ୍ୟ ସୂଚନା ପାଇପାରିବେ। Report, News Alert 24x7।